ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମେ ମାସ 3 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଯଦି ଆପଣ 21 ବର୍ଷରେ ନିଜ ଝିଅକୁ ଲକ୍ଷପତି କରିବାକୁ ଚାହୁଁଛନ୍ତି, ତେବେ ଏହି ଯୋଜନାରେ କରନ୍ତୁ ବିନିଯୋଗ। ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ସଞ୍ଚୟ ଯୋଜନା, ଯେଉଁଥିରେ ଆପଣ ବିନିଯୋଗ କରି ଆପଣଙ୍କ ଝିଅର ଭବିଷ୍ୟତକୁ ଉଜ୍ଜଳ କରିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନାରେ ଜଣେ ବ୍ୟକ୍ତି 1ରୁ 10 ବର୍ଷ ପର୍ଯ୍ୟନ୍ତ ନିଜ କନ୍ୟା ସନ୍ତାନ ପାଇଁ ବିନିଯୋଗ କରିପାରିବେ। ଏହି ଯୋଜନାରେ ଆପଣଙ୍କୁ କେବଳ ଝିଅ ପିଲା 15 ବର୍ଷ ବୟସ ପର୍ଯ୍ୟନ୍ତ ବିନିଯୋଗ କରିବାକୁ ପଡ଼ିବ। ଏହାପରେ ବୟସ୍କ ହେବା ପରେ, ଅର୍ଥାତ୍ 18 ବର୍ଷ ପରେ ସେ ପ୍ରଥମ ଥର ପାଇଁ ଏହି ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ସେ 21 ବର୍ଷ ବୟସରେ ଆକାଉଣ୍ଟରେ ଜମା ହୋଇଥିବା ସମସ୍ତ ଟଙ୍କା ପ୍ରତ୍ୟାହାର କରିପାରିବେ। ଆପଣ ଏହି ଯୋଜନାରେ ପ୍ରତିବର୍ଷ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଏପରି ପରିସ୍ଥିତିରେ ଯେତେବେଳେ ଝିଅଟି 21 ବର୍ଷ ହେବ, ସେ ଲକ୍ଷପତି ହୋଇପାରିବ। ସୁକନ୍ୟା ସମୃଦ୍ଧି ଯୋଜନାର ବିଶେଷ ବୈଶିଷ୍ଟ୍ୟ, ଏହି ଯୋଜନାରେ ଆପଣ କେବଳ 10 ବର୍ଷ ପର୍ଯ୍ୟନ୍ତ ଝିଅ ପାଇଁ ବିନିଯୋଗ କରିପାରିବେ। ଆପଣ କେବଳ ଦୁଇଟି ଝିଅଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଖାତା ଖୋଲିପାରିବେ। ଯଦି ପ୍ରଥମ ସନ୍ତାନ ପରେ ଦ୍ୱିତୀୟ ଥର ପାଇଁ ଆପଣଙ୍କର ଦୁଇଟି ଯାଆଁଳା ଶିଶୁ ଅଛନ୍ତି, ତେବେ ଏପରି ପରିସ୍ଥିତିରେ ସମସ୍ତ ତିନୋଟିର ସୁକନ୍ୟା ସମୃଦ୍ଧି ଯୋଜନା ଖାତା ଖୋଲାଯାଇପାରିବ। 18 ବର୍ଷ ବୟସରେ ଝିଅଟି ଜମା ରାଶିର 50% ପର୍ଯ୍ୟନ୍ତ ପ୍ରତ୍ୟାହାର କରିପାରିବ। ଏହି ଯୋଜନାରେ ପ୍ରତ୍ୟେକ ଆର୍ଥିକ ବର୍ଷରେ ଆପଣ ସର୍ବନିମ୍ନ 250 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟା ପୂର୍ବରୁ କମିଲା ସୁନା ରୂପା ଚମକ, ଦାମରେ ବଢ଼ିଲା ଧରଣର ହ୍ରାସ। ଅକ୍ଷୟ ତୃତୀୟା ପୂର୍ବରୁ କମିଲା ସୁନା ରୂପା ଚମକ। ସୁନା ରୂପା ଦରରେ ବଡ଼ ଧରଣର ହ୍ରାସ ପାଇଛି। ଆଜି ସୁନା ରୂପା ଅଳଙ୍କାର କିଣିବାକୁ ଯାଉଥିବା ଗ୍ରାହକଙ୍କୁ ଏହାର ଫାଇଦା ମିଳିବ। ଭଲ ଦାମରେ କିଣିପାରିବେ ଗହଣା। ମେ 3ରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ସୁନା କିଣିଲେ ଶୁଭ ଫଳ ମିଳିବା ସହ ଅନେକ ଫାଇଦା ମିଳିଥାଏ। ଏଥିସହିତ ମା ଲକ୍ଷ୍ମୀଙ୍କର କୃପା ଲାଭ କରିଥାନ୍ତି ଗ୍ରାହକ। ଆସନ୍ତାକାଲି ଅକ୍ଷୟ ତୃତୀୟା ଥିବାବେଳେ ସୁନା ରୂପା ଦର ତଳକୁ ଖସିଛି। ଏମ୍ଇଏକ୍ସରେ 10 ଗ୍ରାମ ସୁନାର ଦାମ 674 ଟଙ୍କା ରହିଥାଏ, ଯାହା ଆଜି ସୁନା 1.30% ହ୍ରାସ ପାଇଛି। ଫଳରେ 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 51,080 ପହଞ୍ଚିଛି। ଅନ୍ୟପଟେ ରୂପା ଦର 911 ଟଙ୍କା ହ୍ରାସ ପାଇଛି। ଆଜି ରୂପା 1.43% ଦୁର୍ବଳତା ସହିତ କାରବାର କରୁଛି। ରୂପା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ କିଲୋଗ୍ରାମ ପିଛା 62,645 ଟଙ୍କା ମୂଲ୍ୟରେ କାରବାର କରୁଛି। ଏହା ମେ କାରବାର ପାଇଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟା ଭେଟି, ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ 2000 ଟଙ୍କା। କାଲି ମିଳିବ କାଳିଆ ଟଙ୍କା। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ଭେଟି ଦେବେ ରାଜ୍ୟ ସରକାର। କାଳିଆ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର କୃଷକଙ୍କୁ ଆର୍ଥିକ ସହାୟତା, ଚୟନର ସ୍ୱାଧୀନତା ପ୍ରଦାନ କରି ସେମାନଙ୍କର ସଶକ୍ତିକରଣ ପାଇଁ ପ୍ରେରଣା ଦେବା ସହିତ ରାଜ୍ୟର କୃଷି ଅଭିବୃଦ୍ଧି ଓ ବିକାଶ କରିବା। ହିତାଧିକାରୀଙ୍କ ନିକଟରେ ବିଭିନ୍ନ ଆର୍ଥିକ ସେବାର ସହଜ ଉପଲବ୍ଧିରେ ଉନ୍ନତିକରଣ ଦ୍ୱାରା କୃଷିର ଉତ୍ପାଦକତା ଓ କୃଷକଙ୍କର, ବିଶେଷ କରି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କର ଆୟ ବୃଦ୍ଧିରେ ସହାୟକ ହେବ। ଯୋଜନା ମାଧ୍ୟମରେ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଶି ବିନିଯୋଗ କରାଯାଇ ରାଜ୍ୟର ଅସମର୍ଥ କୃଷି ପରିବାର, ଭୂମିହୀନ ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ ଋଣଯନ୍ତା ଏବଂ ଦାରିଦ୍ର୍ୟରୁ ମୁକ୍ତ କରିବା ଏହି ଯୋଜନାର ଲକ୍ଷ୍ୟ। କାଳିଆ ଯୋଜନା ମାଧ୍ୟମରେ ରାଜ୍ୟ ସରକାର 92% ଚାଷୀ ଏବଂ ପ୍ରାୟ ସମସ୍ତ ଅଭାବଗ୍ରସ୍ତ ଭୂମିହୀନ ଚାଷୀମାନଙ୍କୁ ପରିସରଭୁକ୍ତ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଏହି ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଜମା ଖାତାକୁ ସିଧାସଳଖ ସହାୟତା ରାଶି ପ୍ରେରଣ କରାଯିବାର ବ୍ୟବସ୍ଥା କରାଯାଇଛି। ଖବର, ଖାଇବା ତେଲ ଦର ବୃଦ୍ଧିକୁ ନେଇ ସରକାରଙ୍କ ଚିନ୍ତା, ଗଠନ କଲେ ଉଚ୍ଚସ୍ତରୀୟ କମିଟି। ଦେଶରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ, ବିଶେଷ କରି ଖାଇବା ତେଲ, ଖାଦ୍ୟ ସାମଗ୍ରୀର ଦର ବଢ଼ି ଚାଲିଥିବାରୁ ତାହା ଉପରେ ନଜର ରଖିବାକୁ ସରକାର ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଅନ୍ତଃମନ୍ତ୍ରିମଣ୍ଡଳ କମିଟି ଗଠନ କରିଛନ୍ତି। କେନ୍ଦ୍ର ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ ଏହି କମିଟିର ଅଧ୍ୟକ୍ଷ ଅଛନ୍ତି। କମିଟି କିଛି ଦିନ ତଳେ ଖାଇବା ତେଲର ଦର ଓ ଉପଲବ୍ଧତା ସ୍ଥିତିର ସମୀକ୍ଷା କରିଥିଲା। ଏହି ସମୀକ୍ଷା ବୈଠକରେ ଦେଶର ପ୍ରମୁଖ ତୈଳ ପ୍ରକ୍ରିୟାକରଣ ସଂଘମାନଙ୍କ ସହ ଆଲୋଚନା କରାଯାଇଥିଲା। ଭାରତ ନିଜ ଖାଇବା ତେଲ ଅତ୍ୟାବଶ୍ୟକଠାରୁ ଦୁଇ ତୃତୀୟାଂଶ ବିଦେଶରୁ ଆମଦାନୀ କରିଥାଏ। କିନ୍ତୁ ୟୁକ୍ରେନ୍ ଯୁଦ୍ଧ ଓ ଇଣ୍ଡୋନେସିଆ ଦ୍ୱାରା ରପ୍ତାନି କଟକଣା ଯୋଗୁଁ ଦର ହଠାତ୍ ବଢ଼ିଯାଇଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଘୋଷଣା।
ଏଣିକି ଧାନ ଚାଷୀଙ୍କୁ ଏକର ପିଛା ମିଳିବ 1500 ଟଙ୍କାର ସହାୟତା ରାଶି, ଜାଣନ୍ତୁ ଡିଟେଲ୍ସ। ଏହି ପରିପ୍ରେକ୍ଷୀରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କିଷାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଧାନ ରୋପଣ କରିବା ଦ୍ୱାରା କ୍ଷେତ ପାଇଁ ଅଧିକ ଜଳର ଆବଶ୍ୟକତା ରହିଥାଏ। ଅପର୍ଯ୍ୟାପ୍ତ ମୌସୁମୀ ବର୍ଷା ଓ ଜଳସ୍ତର ହ୍ରାସକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଖରିଫ ଜିନିଷଠାରୁ ଯେଉଁ କୃଷକମାନେ ସିଧାସଳଖ ଧାନ ମଞ୍ଜି ରୋପଣ କରିବେ, ସେମାନଙ୍କୁ ଏକର ପିଛା 1500 ଟଙ୍କା ସହାୟତା ମିଳିବ। ତେବେ ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା ଧାନର ରୋପଣ ହ୍ରାସ ଘଟିବ। ଧାନ ରୋପଣ ସାଧାରଣ ଭାବେ ପରିବେଶ ପାଇଁ ହାନିକାରକ ହେବା ସହ ଏହା ଅଧିକ ଜଳ ଧାରଣ କରିଥାଏ। ଆସନ୍ତା 20 ତାରିଖଠାରୁ ସିଧାସଳଖ ବୀଜ ରୋପଣ କରିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଗତ ବର୍ଷ ରାଜ୍ୟର କିଛି ଜିଲ୍ଲାରେ ଭୂଜଳ ସ୍ତର ହ୍ରାସ ଘଟିଥିଲା। ଏହାକୁ ନେଇ ପରିବେଶ ବିଶେଷଜ୍ଞମାନେ ଚେତାବନୀ ଦେଇଥିଲେ। ରାଜ୍ୟର 150ଟି ବ୍ଲକରୁ 117ଟି ବ୍ଲକକୁ ଅତି ଶୋଷିତ ବର୍ଗ ଭାବେ ଚିହ୍ନଟ କରାଯାଇଥିଲା।